ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ସେପ୍ଟେମ୍ବର 1 ତାରିଖ ବୁଧବାରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଏ କରୋନା ଟାଇମ୍ରେ ବହୁତ ଖରାପ ଲାଗିଲାଣି ଘରେ ରହି ରହି। ବହୁତ ଦିନ ପରେ ଆମେ ଟିକେ ବୁଲିବାକୁ ବାହାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ କୁଆଡ଼େ ଯାଉଛି, କାହିଁକି ଯାଉଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ଦେଉନି। ଆପଣ ସମସ୍ତେ ଭାବୁଛନ୍ତି କାହିଁ ଭିଡ଼ିଓ ଦେଉନି। ମୁଁ ସିଢ଼ିରୁ ପଡ଼ିକି ମୋ ହାତ ଟିକେ ବହୁତ ଜୋରେ ମାଡ଼ ହେଇଯାଇଛି। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ବୋଧେ ଭାଙ୍ଗିନି। ତ ଏକ୍ସରେ ଏବେ କରିଥିଲି, ଯାହା ହଉ ସବୁ ଠିକ୍ଠାକ୍ ଅଛି, ଖାଲି ମାଡ଼ଟା ହେଇଯାଇଛି। ତଥାପି ମୋ ହାତରେ କିଛି କରିପାରୁନି। ଆଉ ଆଜି ତ ବୁଧବାର, କିନ୍ତୁ ଏଇଟା ମୋର ଆଗ ବୁଧବାରର ଭିଡ଼ିଓଟା, ମାନେ 1 ତାରିଖର। ତ ସେତେବେଳକୁ ଏକଦମ କିଛି ବି କରିପାରୁନଥିଲି, ଏବେ ଯାହା ହଉ କିଛି କରୁଛି। ତାପରେ ଏବେ ମୋ ମା ଘରକୁ ଯାଉଛି, ମାନେ କଟକ। ମା ବହୁତ ଦିନ ହେଲା ମାଆଙ୍କ ସାଙ୍ଗେ ଦେଖା ହେଇନି, ତ ସେ ବହୁତ ମନ ଦୁଃଖ କରୁଛି। ଆଉ ମୋ ସାନ ଭଉଣୀ ବି ରାଉରକେଲାରୁ ଆସିଛି ମା ପାଖକୁ। ତ ମୁଁ ଭାବିଲି ସେଇଠି ଗଲେ ସମସ୍ତଙ୍କ ସାଙ୍ଗେ ଦେଖା ହେଇପାରିବ। ଏଇ ଯେଉଁ ବ୍ରିଜଟା ଆପଣମାନେ ଦେଖୁଛନ୍ତି ନା, ଏଇଟା କୁଆଖାଇ ନଦୀ ଉପରେ ବ୍ରିଜ୍ ହେଇଛି, ଯେଉଁ ନଦୀରୁ କି ଭୁବନେଶ୍ୱର ଭିତରୁ ପାଣି ସପ୍ଲାଏ ହୁଏ। ଏବେ ବ୍ରିଜ୍ ଟପିକି ଆମେ ଚାଲିଲୁ। ରାସ୍ତା କଡ଼ର ଗଛ ଗୁଡ଼ା ବହୁତ ସୁନ୍ଦର ଫୁଲ ଫୁଟିଥିଲା, ଭଲ ଲାଗୁଥିଲା। ଆକାଶ ବି କେତେ ପରିଷ୍କାର ଦେଖାଯାଉଛି। ବର୍ଷା ବି ହେଉଛି। ଆମେ ବାହାରିଲା ବେଳକୁ ତ ବହୁତ ଜୋରେ ବର୍ଷା ହେଉଥିଲା, ଏବେ ଅବଶ୍ୟ ଟିକେ କମିଗଲାଣି। ଏଇ କରୋନା ଯୋଗୁଁ ଘରୁ ବାହାରୁନି, ସେଥିପାଇଁ ସବୁଦିନିଆ ରାସ୍ତାଟା ମୋତେ ଆଜି ନୂଆ ନୂଆ ଲାଗୁଛି। ଆଉ ଆକାଶରେ ଦେଖନ୍ତୁ ରେନବୋ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଏ ଭିଡ଼ିଓଟା ମୋର ଗୋଟେ ସପ୍ତାହ ହେଲା ରହିଲାଣି, ହେଲେ ମୋ ହାତ ଯୋଗୁଁ ମୁଁ ଏଡ଼ିଟିଂ କରିକି ଦେଇପାରୁନଥିଲି। ଏବେ ଯାହା ହଉ ଆପଣଙ୍କୁ ଭଲ ପାଇବା ଯୋଗୁଁ ମୋ ହାତଟା ଟିକେ ଭଲ ହେଇଗଲାଣି। ତ ମୁଁ କହିଲି ଏଡ଼ିଟିଂ କରି ଭିଡ଼ିଓଟା ଦେଇଦିଏ, କାରଣ ଯାହା ହେଲେ ବି ମୁଁ ରେସିପିଟା ବି ଦେଇପାରୁନି କି ଆଉ କିଛି ଆପଣମାନଙ୍କୁ ଦେଖାଇ ପାରୁନି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ। ପହଞ୍ଚିଗଲୁ ଏବେ କାଠଯୋଡ଼ି ବ୍ରିଜ୍ ଉପରେ, ମାନେ ଏଇ ବ୍ରିଜଟା ଟପିଲା ପରେ ଆମେ କଟକ ଭିତରେ ପଶିବୁ, ତାପରେ ଘରେ ପହଞ୍ଚିଯିବୁ। ଘରେ ପହଞ୍ଚିଲେ ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଦେଖେଇବି, କାରଣ ମୋ ମାଆଙ୍କ ଯୋଗୁଁ ହିଁ ଆଜି ଯାଉଛୁ। ମା ଯଦି ବେଶୀ ଜବରଦସ୍ତ କରିନଥାନ୍ତେ ବୋଧେ ଯାଇପାରିନଥାନ୍ତି। ମନରେ ତ ଇଚ୍ଛା ଥିଲା, କିନ୍ତୁ ଯାଇପାରିନଥିଲି। ହେଲେ ଦେଖନ୍ତୁ, ଏ କଟକ ଭିତରେ ପଶିଗଲୁ, କେତେ ଭିଡ଼। ଆଉ ବର୍ଷା ଆମେ କଟକରେ ପହଞ୍ଚିଲା ବେଳକୁ ଜୋରରେ ହେଉଛି। ବାସ୍, ଏବେ ଘର ପାଖାପାଖି ବି ହେଇଗଲୁଣି। ଆପଣମାନେ ବି ମୋ ସାଙ୍ଗେ ଆସନ୍ତୁ ମୋ ମାଆଙ୍କ ଘର। ମୁଁ ଆଜି ସମସ୍ତଙ୍କ ସହିତ ଆପଣଙ୍କ ପରିଚିତ କରେଇଦେବି। ଏଇ ଘର ପୁରା ପାଖାପାଖି ପହଞ୍ଚିଗଲୁଣି। ଆସନ୍ତୁ ତାହେଲେ ଘର ଭିତରକୁ ଯିବା। ଓହ୍ଲେଇକି ଏବେ ଆମେ ଚାଲିକି ଯାଉଛୁ। ଦେଖନ୍ତୁ କେତେ ବର୍ଷା ହେଇଛି ନା, ପୁରା ସବୁଆଡ଼େ ପାଣି ଭର୍ତ୍ତି। ଏଇ ଦେଖନ୍ତୁ ମୋ ଭାଇର ପୁଅ ଛିଡ଼ା ହେଇଛି। ଏ ମୋ ଭଉଣୀ ଆସିଲା।
ନଣ୍ଡୁ ନାଣ୍ଡି।
ଏ ଭାଉଜ ମୋଠୁ ସାନ ହବ। ଏ ମୋ ଭଉଣୀର ଝିଅ। ସବୁ ଆସିଲେ ଏବେ, ମାନେ ମୁଣ୍ଡିଆ ମାରୁଛନ୍ତି।
ମୋ ମମି।
ଚାଲନ୍ତୁ, ମୋ ବୋଉ ଇଏ କେତେ ଖୁସି ହେଉଛି ଦେଖିକି।
ଆରେ ତତେ ଉଠଉଛି ନା, ତ ଦେଖିବି।
ଚାଲନ୍ତୁ, ମୋ ବୋଉ ସାଙ୍ଗେ ମୁଁ ଟିକେ ଫଟୋ ଉଠେଇଦିଏ।
ଶୁଭମ, ଯା ଯା, ଆଇର ଗୋଟେ ସାଇଡରେ ତୁ ଆଉ ଓମ୍ ଭାଇ।
ମୋ ବୋଉ ସାଙ୍ଗେ ତାର ଦୁଇଟା ନାତି ଫଟୋ ଉଠେଇଲେ।
ହସୁନୁ ଶୁଭମ।
ସେ ଆଜି ତାର ସବୁ ନାତି ନାତୁଣୀଙ୍କୁ ଏକା ସାଙ୍ଗେ ପାଇଁ ବହୁତ ଖୁସି।
ଏଇଟା କିଏ? ଏଇଟା କିଏ?
ଇଏ ମୋ ସାନ ଭଉଣୀ ଝିଅ ଲାଜ କରୁଛି।
ତଥାପି ବିଚରା ପୁରା ବ୍ୟସ୍ତ ହେଇଗଲା। ରହ ରହ, ରୋଷେଇ ତତେ କରୁନି ବା, ତୁ ରୋଷେଇଟା ଦେଖୁଛୁ, କାହିଁ ସେମିତି ହଉଛୁ? ବାସ୍ନା ଯେ ମହକେଇ ଦଉଛି।
ଖାଇବା ସବୁ ବହୁତ ବଢ଼ିଆ ହେଇଥିଲା। ଭାତ, ଡାଲି, ଗୋଟେ ଘାଣ୍ଟ ତରକାରୀ ଆଉ ବାଇଗଣ ଭେଣ୍ଡି ଭଜା ଆଉ ଚିକେନ୍ ତରକାରୀ। ତେବେ ଚାଲନ୍ତୁ, ଖାଇସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଶୁଭମ, କ'ଣ କରୁଛୁ? ସେ କ'ଣ ମୋବାଇଲ ଖେଳୁଛୁ? ଆସୁନି ଏଠି କଥା ହବୁ।
ଦେଖ, ଭିଡିଓ ହଉଛି।
କରିଥା, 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 ଦେ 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 ଦେ।
ମୁଁ ଦାଦାଙ୍କ ପାଖରେ ଠିଆ ହେଇଛି।
ଦାଦା ଖାଲି ଦେହରେ। ଗୀତ ଦେଖ।
ହେଲା।
ପୁରା ଏକଦମ ସୁନ୍ଦରୀ ଭାଉଜ ଆଉ।
ଇଏ ବି ଜଣେ ବଡ଼ ଭାଉଜ। ଚାଲନ୍ତୁ, ଆଉ ଗୋଟେ ବଡ଼ ଭାଉଜ ସାଙ୍ଗେ ଆପଣମାନଙ୍କୁ ଦେଖେଇଦେବି, ଘରର ସବୁଠୁ ବଡ଼ ଭାଉଜ।
ଛୁଆ ପୁରା।
ଇଏ ହେଉଛନ୍ତି ଘରର ସବୁଠୁ ବଡ଼ ଭାଉଜ ଆଉ ତାଙ୍କ ନାତି।
ହସୁଛି କେମିତି! ମୁଁ କହିଲି ଆମ ନାତିର ଗୋଟେ ଉଠେଇବା। ଲାଜ ଲାଗିଲା, ମୁଁ ଫଟୋ ତାର ଉଠେଇଲି ତ।
ଏବେ ଫେରିବା ଟାଇମ୍ ହେଇଗଲାଣି। ବୋଉ ସାଙ୍ଗେ କିଛିଟା ଫଟୋ ଉଠେଇକି ପଳେଇ ଆସିବୁ। ମୁଁ ପଳେଇ ଆସିବି ବୋଲି ସେ ପୁରା ମନ ଦୁଃଖ କରିକି ବସିଛି। ଆଉ ଏମିତି ତ ଯିବା ଆସିବା ଲାଗି ରହିଛି। ମୋତେ ବି ଆସିଲା ଟାଇମ୍ରେ ବହୁତ ଦୁଃଖ ଲାଗୁଥାଏ। ମୋତେ ବି ଇଚ୍ଛା ହେଉଥାଏ ଆଉ ଦିନେ 2 ଦିନ ରହିଯାଆନ୍ତି କି, ଆଉ ସମସ୍ତଙ୍କ ସାଙ୍ଗେ ଟିକେ ମଜାମସ୍ତି କରନ୍ତି। କିନ୍ତୁ କ'ଣ କରିବି, ମୋ ପିଲାମାନେ ବି ଏଠି ରହିବେ, ତାଙ୍କୁ ପୁଣି କିଏ ଦେଖଭାଲ କରିବ? ଚାଲନ୍ତୁ ତାହେଲେ ଫେରିକି ଯିବା। ତା ଆଗରୁ କିଛିଟା ଖୁସିର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏଠି ଫଟୋରେ ମୋ ସାନ ଭାଉଜ ଆଉ ଆମେ ଦୁଇ ଭଉଣୀ ଆଉ ବୋଉ। ଏଠି ଖୁଡ଼ି, ବୋଉ ଆଉ ଆମେ ଦୁଇ ଭଉଣୀ। ଏଠି ଏମାନେ ଦୁଇ ଭଉଣୀ, ମୋ ଭଉଣୀର ଝିଅ ଆଉ ମୋ ଝିଅ। ଫଟୋସୁଟ୍ ଚାଲିଥାଏ, ବହୁତ ଖୁସି ଲାଗୁଥାଏ। ଆଉ ଏଇ ଖୁସିର ମୁହୂର୍ତ୍ତ ଗୁଡ଼ା ସରିଲା, ଏବେ ଆମେ ବାହାରି ଯିବୁ ପୁଣି ଘରକୁ। ଚାଲ, ସେଇ କାମ ଦାମ ସବୁ ଚାଲିବ। ଆଉ ଏଇ ଟାଇମ୍ ଗୁଡ଼ା ଟିକେ ମନେ ପଡ଼ିବ। ବାପଘର ଗଲେ ସବୁ ଝିଅମାନଙ୍କ ପାଇଁ ଖୁସିର ଦିନ ଥାଏ। ଏତେ କମ୍ ସମୟ ରହିକି ଆସିଲା ପରେ ମୋ ମନ ଏକଦମ ଭଲ ଲାଗୁନଥିଲା। ହେଲେ ବି ତ ଘରକୁ ଯିବାକୁ ପଡ଼ିବ, ଆଉ କ'ଣ କରିବା? ଘରେ ପହଞ୍ଚିବାକୁ 35ରୁ 40 ମିନିଟ୍ ଲାଗିଯିବ। ଯାହା ହଉ, ବର୍ଷାଟା ହେଉନି, ବର୍ଷା ଛାଡ଼ି ଯାଇଛି ପୁରା। ଏବେ ଘର ପାଖାପାଖି ପହଞ୍ଚିଗଲେଣି। ଆଉ ମୁଁ ଆଜି ଆପଣମାନଙ୍କୁ ମୋ ବାପଘରର ସମସ୍ତଙ୍କ ସାଙ୍ଗେ ପରିଚିତ କରେଇଦେଲି, ତ ଆପଣମାନେ ଦେଖିଥିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ହାତଟା କଥା କହୁଛି, ଏବେ ବହୁତ ଭଲ ହେଇଗଲାଣି। ଏବେ ଆଗକୁ ମୁଁ ନିଶ୍ଚୟ ଭଲ ଭଲ ଭିଡ଼ିଓ ଦେବି, କାରଣ ମଝିରେ ବହୁତ ଦିନ ଗ୍ୟାପ୍ ହେଇଗଲା। କ'ଣ କରିବି, ହାତରେ କିଛି କରିପାରୁନଥିଲି। ତଥାପି ଭଲସେ ବିଶେଷ କିଛି କାମ କରିପାରୁନି। ହାତ ଆଉ ଟିକେ ଦରଜ ଅଛି, ତଥାପି ଅଳ୍ପ ଦିନ ଲାଗିବ ଭଲ ହେଇଯିବାକୁ। ଯାହା ହଉ, ଆପଣମାନଙ୍କୁ ଏତେ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋ ହାତଟା ଭାଙ୍ଗି ନଥିଲା। ନହେଲେ ମୁଁ ତ ମାନେ 8ଟାରୁ 9ଟା ସିଢ଼ି ଉପରୁ ତଳେ ପଡ଼ିଗଲି, କିଛି ହେଇନି। ସେଇଟା ବି ମୋ ପାଇଁ ଆଶ୍ଚର୍ଯ୍ୟ ଲାଗିଲା। ବହୁତ ଜୋର ମାଡ଼ ଯୋଗୁଁ ମୋ ହାତଟା କାମ କରିପାରୁନଥିଲି। ଆଉ ଛାଡ଼ନ୍ତୁ ସେ କଥା, ଏବେ ଘର ପାଖାପାଖି ପହଞ୍ଚିଗଲେଣି। ମୋର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ କରିବାକୁ ଏକଦମ ଭୁଲିବେନି। ତାହେଲେ ମୁଁ ରହିଲି, ନମସ୍କାର,